ରାଉରକେଲା ମହାବିଦ୍ୟାଳୟ ଓ ଡିଏଭି ପବ୍ଲିକ୍ ସ୍କୁଲର ବିଶ୍ୱକପ୍ ହକିକୁ ଭବ୍ୟ ସ୍ୱାଗତ। ରାଉରକେଲା ସେକ୍ଟର 4 ସ୍ଥିତ ରାଉରକେଲା ମହାବିଦ୍ୟାଳୟ ଓ ରାଉରକେଲା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତରଫରୁ ବିଶ୍ୱକପ୍ ହକି ଟ୍ରଫିକୁ ସେକ୍ଟର 2 ବିଜୁ ପଟ୍ଟନାୟକ ଛକରେ ଭବ୍ୟ ସ୍ୱାଗତ କରାଯାଇଛି। ଅଧ୍ୟକ୍ଷ ସୁଜାତା ପ୍ରଧାନଙ୍କ ତତ୍ତ୍ୱାବଧାନରେ ମହାବିଦ୍ୟାଳୟର ହକି ଖେଳାଳି, ଯୁବ ରେଡ୍କ୍ରସ୍, ଜାତୀୟ ସେବା ଯୋଜନାର ସ୍ୱେଚ୍ଛାସେବୀ ସମେତ 200ରୁ ଅଧିକ ଛାତ୍ରଛାତ୍ରୀ ସେକ୍ଟର 2 ସ୍ଥିତ ବିଜୁ ପଟ୍ଟନାୟକଙ୍କ ଛକରୁ ମଧୁବନ ଛକ ପର୍ଯ୍ୟନ୍ତ ଆଦିବାସୀ ନୃତ୍ୟ ଗୀତର ତାଳେ ତାଳେ ନାଚିଥିଲେ। ଅମିତ ରୋହିଦାସ ଆମର ଗର୍ବ, ହକିର ମେଳା ରାଉରକେଲା ପ୍ରଭୃତି ସ୍ଲୋଗାନରେ ବିଶ୍ୱକପ୍ ହକି ଟ୍ରଫିକୁ ଶୋଭାଯାତ୍ରାରେ ନେଇଥିଲେ। ଏହି ରାଲିରେ +2ର ଯୁବ ରେଡ୍କ୍ରସର ଅଧିକାରୀ ଅଧ୍ୟାପକ ରଶ୍ମିରଞ୍ଜନ ରାଉତ, +3 ଯୁବ ରେଡ୍କ୍ରସର ଅଧିକାରୀ ମନୋଜ କୁମାର ଦଳେଇ, +3 ଜାତୀୟ ସେବା ଯୋଜନାର ବାଳିକା ବିଭାଗର ଅଧିକାରୀ ଅଧ୍ୟାପିକା ଶ୍ରୀମତୀ ରଶ୍ମିପ୍ରଭା ମଥାନ, +2 ଜାତୀୟ ସେବା ଯୋଜନାର ଅଧିକାରୀ ଅଧ୍ୟାପକ ବନ ବିହାରୀ କିଷାନ, ପ୍ରାଧ୍ୟାପିକା ଶ୍ରୀମତୀ ତପସ୍ୱିନୀ ମିଶ୍ର, ଡକ୍ଟର ରବୀନ୍ଦ୍ର କୁମାର ଜେନା, ଅଧ୍ୟାପିକା ଶ୍ରୀମତୀ ବନ୍ଦନା ସୋରେଙ୍ଗ, ଅଧ୍ୟାପିକା ଶ୍ରୀମତୀ ଭାରତୀ ବରୁଆ, ଅଧ୍ୟାପିକା ଶ୍ରୀମତୀ ବୈଜୟନ୍ତୀ ବାରିକ, ଅଧ୍ୟାପକ ଅଜିତ କୁମାର ବେଗ, ଅନୁପ ଏକା, ତରଣୀ ନାୟକ, ବିକ୍ରମ ସାହୁ, ଅନିଲ କୁମାର ରାମ, ରାଜଦୀପ ସୋରେନ, ଅଧ୍ୟାପିକା ସ୍ୱାମୀ ସ୍ମିତା ସାହୁ, ସୀମା ମିଶ୍ର, ଭାନୁମତୀ ସାହୁ, ମୌସୁମୀ ଦାସ, ଅନାମିକା କୁଲୁ, ମମତା ନାୟକ, ଶର୍ମିଷ୍ଠା ସିଂ, ବୀରବର ସୁବୁଦ୍ଧି ତଥା ସ୍ୱେଚ୍ଛାସେବୀ ସାହିଲ ଶେଖର ପ୍ରଧାନ, ସୌମ୍ୟରଞ୍ଜନ ମହାନ୍ତି, ସ୍ୱେଟି ପଟ୍ଟନାୟକ, ଗୋପାଳକୃଷ୍ଣ ଦାସ, ହିମାଂଶୁ ନାୟକ, ଅନିରୁଦ୍ଧ ସିଂ, ଅନିତା ଜଗଦେବ, ଛବିଳ ସେଠୀ, ଅଭିଷେକ ପରିଡ଼ା, ଲିପ୍ସା ବଳିୟାର ସିଂ ପ୍ରମୁଖ ଛାତ୍ରଛାତ୍ରୀ ସ୍ୱାଗତ ସମାରୋହରେ ସହଯୋଗ କରିଥିଲେ। ଏତଦ୍ ବ୍ୟତୀତ ଝୋଟି, ରଙ୍ଗୋଲି, ମେହେନ୍ଦି, ସାଲାଡ଼ ସଜା, ଫୁଲତୋଡ଼ା ସଜା ଏବଂ ବକ୍ତୃତା ପ୍ରତିଯୋଗିତାରେ ବହୁ ଛାତ୍ରଛାତ୍ରୀ ଭାଗ ନେଇ ମହାବିଦ୍ୟାଳୟ ପରିସରକୁ ଉତ୍ସବ ମୁଖରିତ କରିଥିଲେ। ସେହିପରି ସେକ୍ଟର 16 ଡିଏଭି ପବ୍ଲିକ୍ ସ୍କୁଲର ଅଧ୍ୟକ୍ଷା ଜସବିନ୍ଦର କୌରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଛାତ୍ରୀ ଭୂମିକା ନାୟକ, ସ୍ମରଣିକା ଜେନା, ଭାବନା, ନନ୍ଦିନୀ, ଦେବସ୍ମିତା, ଅନୁଶ୍ରିତା, ଇସ୍ମିତା, ଆଲିଭା ପ୍ରମୁଖ ଓଡ଼ିଶୀ ନୃତ୍ୟ ମାଧ୍ୟମରେ ଟ୍ରଫିକୁ ସ୍ୱାଗତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍କୁଲର ଶିକ୍ଷୟିତ୍ରୀ ସସ୍ମିତା ଦାସ, ସାବାନା ହୁସେନ, ଅନିତା ଦାସ, ସୁନିତା ଗିରି, ସସ୍ମିତା ଜେନା, ପ୍ରତିମା ଦାସ, ପ୍ରିୟମ୍ବଦା ରଣା, ମଣ୍ଟୁ ମିଶ୍ର ତଥା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ସ୍କୁଲର ସମସ୍ତ କର୍ମଚାରୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଦେଖନ୍ତୁ ତାରି ଭିଜୁଆଲ।
ମ୍ୟାମ୍, ଟିକେ
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।